ଶିକ୍ଷକ ଅଭାବରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏମିତି ଏକ ଅଭାବନୀୟ ଦୃଶ୍ୟ, ଯାହା ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବରୋଳି ଗ୍ରାମ ପଞ୍ଚାୟତ ତଳଙ୍ଗା ଉଚ୍ଚ ଏବଂ ନୋଡାଲ ଉପର ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସରକାର 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟରେ ଉନ୍ନତିକରଣ କରୁଛନ୍ତି, କିନ୍ତୁ ଉକ୍ତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଦୁଇଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ହିନ୍ଦୀ ଏବଂ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଆଉ ଅନ୍ୟ ସବୁ ବିଷୟରେ ପାଠ ପଢ଼ିବାକୁ ଅସୁବିଧା ହେଉଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଦୀର୍ଘ 2 ବର୍ଷ ହେବ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଥିବା ବେଳେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନ ନେବା ଯାହା ଅଭିଭାବକ କହିଛନ୍ତି। ଏଥିନେଇ ଗତ 9 ତାରିଖରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଶିକ୍ଷାମନ୍ତ୍ରୀଙ୍କୁ ରେଜିଷ୍ଟ୍ରି ଚିଠି ମାଧ୍ୟମରେ ଅଭିଭାବକ ଜଣାଇଥିଲେ। ତେବେ 10 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ନହେଲେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିବା ନେଇ ଚିଠିରେ ଉଲ୍ଲେଖ କରିଥିଲେ।
ପିଲାମାନେ ବନ୍ଦ କରିବାର, ଭିଲେଜର୍ସ ମାନେ ବନ୍ଦ କରିଛନ୍ତି, କାରଣ ତାଙ୍କର ସମ୍ପୂର୍ଣ୍ଣ ଶିକ୍ଷକ ଏଠି ଅଭାବ। ଆମେ ମାତ୍ର 2 ଜଣ, ଜଣେ ମୁଁ ଏବଂ ଜଣେ ହିନ୍ଦୀ ଶିକ୍ଷକ ସ୍କୁଲରେ ଅଛୁ। ୱାଚମ୍ୟାନ୍ ନାହିଁ, ଅଦର ହେଉଛି ପିଇଟି ନାହିଁ, ସାଂସ୍କ୍ରିଟ ଟିଚର ନାହାନ୍ତି, କିରାଣୀ ନାହାନ୍ତି, ୱାଚମ୍ୟାନ୍ ବି ନାହାନ୍ତି, କେହି ନାହାନ୍ତି। ତେଣୁ ସେମାନେ ଫୁଲ୍ ଷ୍ଟାଫ୍ ଆଶା କରୁଛନ୍ତି ଯେ ଫୁଲ୍ ଫେଜ୍ରେ 5T school ହେଇସାରିଛି, ଅଥଚ 5T school ଅନୁସାରେ ତାର ଯେଉଁ ଆଭିମୁଖ୍ୟ ଏଠି ସ୍କୁଲର ପୂରଣ ହେଇପାରୁନି। ସେଥିପାଇଁ ଗାଁ ଲୋକ ଆଶା କରୁଛନ୍ତି, ଯେହେତୁ ଏଇଟା 5T school, ଭଲ ଭାବରେ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ସେମାନେ ଆଶା କରୁଛନ୍ତି ଯେ ପିଲାମାନେ ଭଲ ଭାବରେ କମ୍ପ୍ୟୁଟର ଜାଣନ୍ତୁ, ଭଲ ଭାବରେ ଖେଳନ୍ତୁ ଆଉ ଇତ୍ୟାଦି ପାଇଁ ସେମାନେ ଆଜି ବନ୍ଦ କରିଛନ୍ତି।
ଏଇଟା ଆମର ଆଦର୍ଶ ପଞ୍ଚାୟତ ଆଉ ଏ ସ୍କୁଲଟା ବି ଆଦର୍ଶ ସ୍କୁଲ। ଏଠି 5T ଅନ୍ତର୍ଭୁକ୍ତ ହେଉଛି ଏ ସ୍କୁଲଟି। କିନ୍ତୁ ଦୁଃଖର ବିଷୟ, ଆମ ତ ଦୁଇଟା, ଯେଉଁଟା ୟୁପି ସ୍କୁଲ ଆଉ ହାଇସ୍କୁଲ, ଦୁଇଟାର ଶିକ୍ଷକର ଅଭାବ ପରିଲକ୍ଷିତ ହେଉଛି, ଯେଉଁମାନଙ୍କ ପାଇଁ ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉଛି।
ଆମ ସ୍କୁଲର 5T ଯୋଜନା ମାଧ୍ୟମରେ ନବୀନ ପଟ୍ଟନାୟକ ସରକାର ଦେଖନ୍ତୁ କି ସୁନ୍ଦର ସ୍କୁଲ ସବୁ କରିଛନ୍ତି ଆଉ କ୍ଲାସ୍ ରୁମ୍ ବି ଭଲ ହେଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଆମର ଏଠି କୌଣସି ଶିକ୍ଷକ ପଢ଼ାଇବା ପାଇଁ ନାହାନ୍ତି। ହିନ୍ଦୀ ଆଉ ମ୍ୟାଥ୍ ଟିଚର ଛାଡ଼ିଦେଲେ କୌଣସି ଶିକ୍ଷକ ନାହାନ୍ତି। ପିଲାମାନେ ସ୍କୁଲ ଆସିବା ପାଇଁ ରାଜି ହେଉନାହାନ୍ତି। ତାଙ୍କୁ ପଚାରିଲା ବେଳକୁ, କ'ଣ ପାଇଁ ସ୍କୁଲ ଯାଉନ? ନା, ସାର୍ କୌଣସି ପଢ଼ଉନାହାନ୍ତି। ଆଉ ସାର୍ ତ ନାହାନ୍ତି, ପଢ଼େଇବେ କ'ଣ? ଆମର ମୁଖ୍ୟ କଥା ଏ ସ୍କୁଲର ଶିକ୍ଷକ ନିଯୁକ୍ତି କରାଯାଉ।
ବସିଛି। ଆମ ସ୍କୁଲରେ ଟିଚର ନାହାନ୍ତି। ଆମ ସ୍କୁଲରେ କେବଳ ମ୍ୟାଥ୍ ଟିଚର ଆଉ ହିନ୍ଦୀ ଟିଚର ଅଛନ୍ତି, ଇଂଲିଶ ଟିଚର ନାହାନ୍ତି। ଇଂଲିଶ ଟିଚର ପାଇଁ ଆମ ରିଟାୟାର୍ଡ ସାର୍ ଆସିକି ପଢ଼ାଉଛନ୍ତି। ଆମକୁ ବହୁତ ବି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ଆଉ 5T school ହେଲା ପରେ ଲାବୋରେଟୋରୀ ଆଉ ସାଇନ୍ସ ଲାବୋରେଟୋରୀ ହେଲା, କିନ୍ତୁ ସାଇନ୍ସ ଲାବୋରେଟୋରୀ ପାଇଁ ଟିଚର ବି ନାହାନ୍ତି ଆଉ ଟିଚର ନାହାନ୍ତି, ତେଣୁ ଆମେ ଏଠି ଷ୍ଟ୍ରାଇକ୍ କରୁଛୁ।
ଆମ ସ୍କୁଲରେ ମାତ୍ର 2 ଜଣ ସାର୍ ଥିବାରୁ ଆମକୁ ବହୁତ ଅସୁବିଧା ହେଉଛି। ଆମର କେବଳ ମ୍ୟାଥ୍ ଟିଚର ଆଉ ହିନ୍ଦୀ ଟିଚର ଅଛି, ଆଉ ହିଷ୍ଟ୍ରି, ଜୋଗ୍ରାଫି ଆଉ ଅନ୍ୟାନ୍ୟ ଯେତିକି ସବଜେକ୍ଟର ଆମର ଟିଚର ନାହାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମର ଖରିକା ପାଇଁ ସପକିପର କିଛି ବି ନାହିଁ। ଆମ ଯାହା କାରଣରୁ ଆମେ ସବୁ ଖରକୁଛୁ ଘର। ଆମକୁ ବି ବଡ଼ ଛୁଆ ହେଲୁଣି ଯେହେତୁ କି ଆମକୁ ବହୁତ ଖରାପ ଲାଗୁଛି। ସେଥିପାଇଁ ମୁଁ ମୋ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମ ସ୍କୁଲରେ ସବୁ, ଆମ ସ୍କୁଲ ପାଇଁ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆଠ, ହାଇସ୍କୁଲରେ 8ଟି ଟିଚର ରହିବା ଦରକାର, କିନ୍ତୁ ଏଠି ଆମର ରହିଛନ୍ତି 2 ଜଣ ଟିଚର। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମର ଆଉ ଅନ୍ୟାନ୍ୟ ଟିଚର ଏବଂ ଆମର ଗୋଟେ ସପକିପର ପଠାଇବା ପାଇଁ।
ଆଉ ଆଜି ଠିକ୍ 10 ଦିନ ପରେ କୌଣସି ଶିକ୍ଷକ ନିଯୁକ୍ତି ନ ହେବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। ତେବେ ଘଟଣା ପରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନ କରିପାରିନଥିଲେ। ସେପଟେ ଶିକ୍ଷାନୁଷ୍ଠାନ ବନ୍ଦ ହେବା ଫଳରେ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।